ନା ପୁରାଣରେ ଅଛି, ମହାଭାରତରେ ଅଛି, ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ବି ଅଛି। ବ୍ୟାସଦେବ ଯେଉଁଟା ରଚନା କରିଥିଲେ। ମୁଁ ବହୁତ ସମୟରେ ତୁମକୁ କହିଛି ମଧ୍ୟ ଯେ ଆମର ଯେଉଁ ଯାଜପୁର ମାଟି ଅଛି, ଏ ଯାଜପୁର ଗୋଟେ ପୁଣ୍ୟକ୍ଷେତ୍ର। ଭାରତବର୍ଷର ଦ୍ୱିତୀୟ ପବିତ୍ର ଶ୍ମଶାନ ଏ ଯାଜପୁର ମାଟିରେ ଅଛି, ଯେଉଁଟା କୁହନ୍ତି ଦଶାଶ୍ୱମେଧ ଘାଟରେ ଆମର ବାରୁଣୀ ପଡ଼ିଆ ଅଛି, ବାରୁଣୀ ମେଳା ହେଇଗଲା। ତେଣୁ କାଶୀର ଶ୍ମଶାନ ଯେଉଁଟା ଅଛି, ସେଟା ପ୍ରଥମ ଯେଉଁଟା ମଣିକର୍ଣ୍ଣିକା ଘାଟ କହୁଛନ୍ତି, ତାକୁ ଛାଡ଼ିଲେ ଇଏ ହେଉଛି ଦ୍ୱିତୀୟ ଶ୍ମଶାନ, ଯେଉଁଠି ପାଣ୍ଡବମାନେ ମଧ୍ୟ ଏ ନାଭିଗା ପୀଠରେ ଏବଂ ଏ ବୈତରଣୀ କୂଳରେ ସେମାନଙ୍କର ଯେଉଁ ଅଜ୍ଞାତବାସ ସମୟରେ ସେମାନେ ରହିଛନ୍ତି। କାରଣ ମହାଭାରତରେ ରଚନା କରାଯାଇଛି ସେ କଥା ଯେ ଯାଜପୁରରେ ପାଣ୍ଡବମାନେ ଅବସ୍ଥାନ କରିଛନ୍ତି ଏବଂ ବ୍ୟାସଦେବ ଯିଏ ରଚନା କରୁଥିଲେ, ସେ ମଧ୍ୟ ସେହି ସମୟରେ ଭ୍ରମଣ କରିବାକୁ ଆସିଛନ୍ତି। ତାଙ୍କ ନାଁରେ ବ୍ୟାସଭୂମି ଗୋଟେ ଆମ ଓଡ଼ିଶାରେ ବା ଯାଜପୁରରେ ରହିଛି, ଯେଉଁଟାକୁ ଆମେ ବ୍ୟାସ ସରୋବର କହୁଛନ୍ତି। ସେଠି ଗୋଟେ ଘଞ୍ଚ ବନାନୀ ବା ଜଙ୍ଗଲ ଥିଲା, ସେ ଜଙ୍ଗଲରେ ସେ ମଧ୍ୟ ରହିଛନ୍ତି। ମହାଭାରତର ରଚନା ସମୟ ଯେଉଁଟାକି ଓଡ଼ିଶାରେ ହେଇଛି, ଓଡ଼ିଶାର ଯାଜପୁର ଭୂଖଣ୍ଡରେ ହେଇଛି। ଓଡ଼ିଶାର ଏ ଯାଜପୁର ଭୂଖଣ୍ଡରେ ତମର ରବୀନ୍ଦ୍ରନାଥ ଠାକୁର ଯେତେବେଳେ ତାଙ୍କ ବାପାଙ୍କର ଦେବେନ୍ଦ୍ରନାଥ ଠାକୁରଙ୍କର ଜମିଦାରୀ ଥିଲା, ସେତେବେଳେ ମଧ୍ୟ ରବୀନ୍ଦ୍ରନାଥ ଠାକୁର ଯାଜପୁରର ବାଲିଚନ୍ଦ୍ରପୁର ଅଞ୍ଚଳରେ ବାପାଙ୍କର ଦାୟିତ୍ୱ ତୁଲିବାକୁ ରହିକି ଗୀତାଞ୍ଜଳି ପୁସ୍ତକ ଲେଖୁଥିଲେ। ସେ ମଧ୍ୟ ଓଡ଼ିଶାରେ ରହିଥିଲେ, ଯେ ନୋବେଲ ପାଇଥିଲେ। ତେଣୁ ଏ ମାଟି ଓଡ଼ିଶାରେ ଅନନ୍ୟ ଏବଂ ଏଇ ଯେଉଁ ଭୂଖଣ୍ଡ ଆମେ ରହିଛନ୍ତି ଉତ୍କଳ, ଏ ମଧ୍ୟ ଭାରତବର୍ଷର ଅନନ୍ୟ। କିନ୍ତୁ ବଡ଼ ଦୁଃଖର କଥା, ଆମକୁ ଯେଉଁ ରାଜପତ୍ର ମିଳିଲା, ରାଜପତ୍ରକୁ ଇଂରାଜୀରେ ଗଭର୍ଣ୍ଣମେଣ୍ଟ ଗେଜେଟ୍ କହନ୍ତି, ସେ ଯେଉଁ ଗେଜେଟ୍ ମିଳିଲା ଯେ 1936 ମସିହା ଏପ୍ରିଲ 3, ନାଇଁ, ମାର୍ଚ୍ଚ 3 ତାରିଖ, ଯେ ସେଇ ଦିନଟାକୁ ଅନ୍ତତଃ ଉତ୍କଳ ଦିବସ ରୂପେ ପାଳନ କରିଥିଲେ ସମସ୍ତେ ବୁଦ୍ଧିଜୀବୀମାନେ ଖୁସି ହେଇଥାନ୍ତେ। କିନ୍ତୁ ବୁଦ୍ଧିଜୀବୀମାନେ ଏପ୍ରିଲ 1 ପାଇଁ ଖୁସି ଏଇଥିପାଇଁ ହୁଅନ୍ତି ନାହିଁ ଯେ ଯେତେବେଳେ ସମଗ୍ର ବିଶ୍ୱ ଗୋଟେ ବୋକା ଦିବସ ପାଳନ କରୁଛି, ଇଂରେଜମାନେ ତମେ ଜାଣିଥିବ ଗୋଟେ ଆଜି ଏପ୍ରିଲ ଫୁଲ କହନ୍ତି ସମସ୍ତେ। ବିଶ୍ୱ ଯେତେବେଳେ ଗୋଟେ ବୋକା ଦିବସ ପାଳନ କରୁଛି, ଆମେ ସେଇଦିନ ଏଟାକୁ ପାଳନ କରୁଛୁ। ତେଣୁ ଆ ସପକ୍ଷରେ ଅନେକ ଦ୍ୱିମତ ହୁଅନ୍ତି ଯେ ଆମକୁ ରାଜପତ୍ର ମିଳିଲା, ଆମକୁ ସେଇଦିନ ଦେଇଥିଲେ ହେଇଥାନ୍ତା, ଆପଣ ଏଇ ଏପ୍ରିଲ 1ରେ କାହିଁକି ନା? ଏପ୍ରିଲ 1ରେ ଇଂରେଜମାନେ ଆମକୁ, କାରଣ ଇଂରେଜମାନଙ୍କର ଇଚ୍ଛା ବିରୁଦ୍ଧରେ